ଆପଣମାନେ ସମସ୍ତେ ଜାଣିଥିବେ, OSSSC ଏକ୍ଜାମଟି ଆପଣଙ୍କର କାଲି ସରିସାରିଛି। ଆପଣମାନଙ୍କ ମନରେ, ବହୁତ ସାରା ପିଲାମାନଙ୍କ ମନରେ ଉତ୍କଣ୍ଠା ରହିଛି କି ଆମେ କ'ଣ କରିବୁ, ଫିଜିକାଲ ପାଇଁ ଆମେ ପ୍ରିପାରେସନ୍ ହବୁ କି ନାହିଁ। କାହିଁକିନା ଆମେ ଏତିକି ଆନ୍ସର କରିକି ଆସୁଛୁ, ଯେହେତୁ ନେକ୍ସଟ ଆପଣଙ୍କର ରହୁଛି ଫିଜିକାଲ। ଯେହେତୁ ଫିଜିକାଲ ରହୁଛି କେବଳ ଦୁଇଟି ଜାଗାରେ, ଆପଣଙ୍କର ଏକ୍ସାଇଜରେ ରହୁଛି ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହୁଛି। ଫରେଷ୍ଟ ଗାର୍ଡ଼ରେ କିଛି ବି କଷ୍ଟ ନାହିଁ, ଆପଣଙ୍କର ଚାଲି ଚାଲି କେବଳ ଯିବ। ଆଉ ଏକ୍ସାଇଜରେ ବିଶେଷ କରିକି ଆପଣଙ୍କର ଫିଜିକାଲ ରହୁଛି। ଯାହା ବି କିଛି ଫିଜିକାଲ ଅଛି, ଆପଣମାନେ ପ୍ରିପାରେସନ୍ କରିବେ କି ନାହିଁ, ଆପଣମାନେ କେତେ ମାର୍କ ରଖିଛନ୍ତି, ପ୍ରଥମେ ତାକୁ ଦେଖନ୍ତୁ। ଆପଣ ଫିଜିକାଲ ପାଇଁ ଏବେଠୁ ପ୍ରିପାରେସନ୍ ଜାରି କରନ୍ତୁ, କାହିଁକିନା ଅଧିକ ଦିନ ଆପଣଙ୍କର ଟାଇମ୍ ଲାଗିବନି, ବହୁତ ଶୀଘ୍ର ଆପଣଙ୍କର ଫିଜିକାଲ ହେଇଯିବ। ଦେନ୍ ଆଉ ଗୋଟେ କଥା ଯେ ଏଇଟା କି ଆପଣଙ୍କର ଆନ୍ସର କି ମଧ୍ୟ ବହୁତ ଶୀଘ୍ର ଆସିଯିବ। ଆନ୍ସର କି ବର୍ତ୍ତମାନ OSSSC ତାର ଅଫିସିଆଲ ସାଇଟ୍ରେ ଜାରି କରିଦେବ, ଆପଣ ସମସ୍ତେ ଜାଣିପାରିବେ। ଦେନ୍ ଆଜି ଆପଣମାନଙ୍କୁ ଗୋଟେ ଏକ୍ଜାକ୍ଟଲି କଟଅଫ୍ ନୁହେଁ, ଏଟା ମୋ ତରଫରୁ ଗୋଟେ ଆନୁମାନିକ କଟଅଫ୍ ଯେଉଁଟା ଆପଣ କହୁଛି। ଯଦି ଆପଣମାନେ ଏତିକି ମାର୍କ ରଖିଛନ୍ତି, ଫିଜିକାଲ ପାଇଁ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଆଉ ହେଳା କର ନାହିଁ। କାହିଁକି ନା ଆପଣଙ୍କର ନେକ୍ସଟ ରହୁଛି ଫିଜିକାଲ। ଯଦି ଫିଜିକାଲ ଆପଣ ଯଦି ଡିସ୍କ୍ୱାଲିଫାଇ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ସେଠି ରିଜେକ୍ଟ ମଧ୍ୟ କରାଯାଇପାରିବ। ଆପଣମାନେ ଏତେ କଷ୍ଟ କରିକି ରିଟର୍ନ କରିଛନ୍ତି, ଯଦି ଫିଜିକାଲ ଆପଣମାନେ ଠିକ୍ କରିପାରିବେନି, ତ ଆପଣଙ୍କ ସିଲେକ୍ସନ ଆପଣଙ୍କର ସେଇଠି ହିଁ ଆପଣଙ୍କର ନାକଚ କରିଦେବେ। ତ ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି, ଯଦି ଏତିକି ମାର୍କ ଅଛି, ଆପଣମାନେ ଏତିକି ମାର୍କ ରଖିଛନ୍ତି, ତାହେଲେ ଆପଣମାନେ କାମ କରନ୍ତୁ। ସିଲେକ୍ସନଟି ଆପଣମାନଙ୍କର ହେବାର ଚାନ୍ସ ଅଛି 100ରୁ 100। ପ୍ରିପାରେସନ୍ କରନ୍ତୁ ଫିଜିକାଲ ପାଇଁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓଟି ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତେ ବୁଝିପାରିବେ। ତରଫରୁ ଏଇଟା ଗୋଟେ ଆନୁମାନିକ ଗୋଟେ ଆଭରେଜ ଆପଣମାନଙ୍କୁ ଦଉଛି କଟଅଫ୍ ବିଷୟରେ। ତ ସମସ୍ତେ ଟିକେ ଧ୍ୟାନ ସହିତ ଦେଖନ୍ତୁ। ଆପଣମାନଙ୍କର କ୍ୱେଶ୍ଚନ୍ ପେପର ଆପଣମାନଙ୍କ ପାଖରେ ହିଁ ଥିବ। ତାପରେ ଆପଣମାନଙ୍କୁ ଗୋଟେ OMR ସିଟ୍ର ଲାଷ୍ଟ ପେଜ୍ ଆପଣମାନେ କେତେଗୁଡ଼ା କରିଛନ୍ତି, ତା ଟୋଟାଲ ଡିଟେଲ୍ସ ଆପଣଙ୍କର ଥିବ। ସେଇଟା ଆପଣମାନେ ପାଖରେ ରଖନ୍ତୁ। ଆପଣମାନଙ୍କୁ ଆଉ 2ରୁ 3 ଦିନ ଭିତରେ OSSSC official ସାଇଟ୍ରେ ତାର ଆନ୍ସର କି ବର୍ତ୍ତମାନ ଆସିଯିବ, ଆପଣ ସମସ୍ତେ ଜାଣିପାରିବେ। କିନ୍ତୁ ଆଜି ମୁଁ ଯେଉଁ କଟଅଫ୍ଟା କହୁଛି, ଗୋଟେ ଆନୁମାନିକ କଟଅଫ୍, ଯେଉଁଟା ଆମ ଭିତରେ ଏଇଟା ଗୋଟେ ଡିସ୍କସ୍ ହେବ କି ଆପଣମାନେ କେତେ ମାର୍କ ରଖିଛନ୍ତି, ଯେଉଁଟା ଆମକୁ ଲାଗୁଛି ଯେ ଏତିକି ହେବାର ଚାନ୍ସ ଅଛି। ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯେଉଁମାନଙ୍କର ଏତିକି ମାର୍କ ଅଛି, ଆପଣ ନିଶ୍ଚିତ ହେଇଯାଆନ୍ତୁ, ହଁ, ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଛି। କିନ୍ତୁ ଅଲରେଡ଼ି ମୁଁ କ୍ୱେଶ୍ଚନ୍ ଦେଖି ନେଇଛି, ଯେଉଁଟା ଆପଣମାନଙ୍କ ମଧ୍ୟରେ କେହି ମୋତେ ସେୟାର କରିଥିଲେ କ୍ୱେଶ୍ଚନ୍ ପେପର, ଯେଉଁଟାକି ଦୁଇ ଲେଭେଲର କ୍ୱେଶ୍ଚନ୍ ଆସିଛି। ମୁଁ ଏଠି ଦେଖିଛି, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଲାଙ୍ଗୁଏଜ ତ ପୁରା ଇଜି ଦେଇଥିଲା କହିଲେ ଚଳିବ। କମ୍ପ୍ୟୁଟର ବହୁତ ଇଜି ଆସିଥିଲା। ତ ଦେଖନ୍ତୁ, ଦୁଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି, ଗୋଟେ ଇଜି ଲେଭେଲର କ୍ୱେଶ୍ଚନ୍ ଆଉ ଗୋଟେ ମିଡ଼ିୟମ୍ ଲେଭେଲର କ୍ୱେଶ୍ଚନ୍ ଆସିଛି। ଠିକ୍ ଅଛି। ତ ସମସ୍ତେ ଜାଣିଥିବେ, କ୍ୱେଶ୍ଚନ୍ ବହୁତ ଭଲ ଆସିଛି। ସମସ୍ତଙ୍କ ମୁହଁରେ ତ କହୁଛନ୍ତି, ସମସ୍ତେ କହୁଛନ୍ତି ହଁ, ଭଲ ହେଇଛି। ତେଣୁକରି କାହା ମୋର ଖରାପ ବୋଲି ମୁଁ ଶୁଣୁନି। ତେଣୁକରି ଯେହେତୁ ଭଲ ହେଇଛି, କାହା ପାଇଁ ଭଲ ହେଇଛି, କାହା ପାଇଁ ଖରାପ ହେଇଛି, ଏଇଟା ଅଲଗା କଥା। କିନ୍ତୁ କ୍ୱେଶ୍ଚନ୍ ମୁଁ ଦେଖିଛି ଯାହା ଦୁଇଟା ଲେଭେଲ ଆସିଛି, ମାନେ ଇଜି ଲେଭେଲ ଆସିଛି ଆଉ ଗୋଟେ ମିଡ଼ିୟମ୍ ଲେଭେଲର ଆସିଛି। ଠିକ୍ ଅଛି। ଏତେ ହାଇ ନୁହେଁ, ଜଷ୍ଟ ସେଇ ଇଜିରୁ ଟିକେ ମିଡ଼ିୟମ୍ ଆସିଛି। ତେଣୁକରି ଦୁଇଟା ଲେଭେଲ କ୍ୱେଶ୍ଚନ୍ ଆସିଛି ଯେହେତୁ, ଯଦି ଆମେ କଟଅଫ୍ କଥା କହିବା ଷ୍ଟେଟ୍ ବାଇ, ଯଦି ଆମେ ଷ୍ଟେଟ୍ ବାଇ କଟଅଫ୍ କଥା କହିବା, ଟିକେ ଅଧିକ ଯାଇପାରେ। କାହିଁକି ନା RI କଥା ଯଦି ଆପଣ ଦେଖିବା, RIର ମଧ୍ୟ ସେଇଭଳିଆ ଯାଇଥିଲା, କଟଅଫ୍ ଯାଇଥିଲା। କିନ୍ତୁ RIକୁ ଯଦି ଏକୁ ଆମେ ଯଦି କମ୍ପେୟାର କରିବା, ତାହେଲେ ଏଥିରେ ବହୁତ କମ୍ ଯିବ, ଏତେ କଟଅଫ୍ ହାଇ ଯିବ ନାହିଁ। ଦେନ୍ ଷ୍ଟେଟ୍ ବାଇ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ କଟଅଫ୍ଟା ଏମିତି ଯିବ। ଦେଖନ୍ତୁ, ଜେନେରାଲ ପିଲା ଯଦି ଆପଣମାନଙ୍କର ଷ୍ଟେଟ୍ ବାଇ କଥା ଆମେ ଦେଖିବା, 140 ପ୍ଲସ୍ ଯିବାର ଚାନ୍ସ ବହୁତ ଅଛି। 140 କେଉଁମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ, SEBC ପିଲାମାନଙ୍କ ପାଇଁ 130 ପ୍ଲସ୍ ଯିବାର ଚାନ୍ସ ଅଛି। ଆଉ SC ମାନଙ୍କ ପାଇଁ ଦେଖନ୍ତୁ 120, ST ପାଇଁ 110। ମୁଁ ଯେଉଁଟା ଆପଣମାନଙ୍କୁ କହୁଛି, ଏଟା ହେଉଛି ଷ୍ଟେଟ୍ ବାଇ କଟଅଫ୍ କଥା ମୁଁ କହୁଛି। ଯଦି ଷ୍ଟେଟ୍ ବାଇ କଟଅଫ୍ ହୁଏ, ତାହେଲେ ଆପଣମାନଙ୍କୁ ଏଇଭଳି ଭାବରେ ଯିବ। ଜେନେରାଲକୁ 140 ପ୍ଲସ୍ ଯାଇପାରେ, SEBCକୁ 130 ଯାଇପାରେ, SCକୁ 120 ଯାଇପାରେ, STକୁ 110 ଯାଇପାରେ। ଯଦି ବା ଆପଣମାନେ ଏତିକି ରଖିଛନ୍ତି, ମୋ କହିବାର କଥା, ଆପଣମାନେ ମାଇନସ୍ ମାର୍କିଂର ଶିକାର କେହି ତ ନିହାତି ରୂପେ ହେଇଥିବେ। ଯଦି ମାଇନସ୍ ମାର୍କିଂ ହେଇକି ଯଦି ଆପଣଙ୍କର ଏତିକି ଥାଏ, ତାହେଲେ ଆପଣମାନଙ୍କ ସିଲେକ୍ସନ ହେବାର ଚାନ୍ସ ବହୁତ ଅଛି। ତା ମାନେ ନୁହେଁ କି ଆପଣମାନେ 140 ରଖିଛନ୍ତି, 140 140, ସେମିତି ନୁହେଁ। ଯଦି ବା 140 ରଖିଛନ୍ତି, କରେକ୍ଟ କରିଛନ୍ତି ପୁରା, କୌଣସି ପ୍ରକାର ମାଇନସ୍ ମାର୍କିଂ ଶିକାର ହେଇନାହାନ୍ତି, ତାହେଲେ ଆପଣଙ୍କ ଚାନ୍ସ ମଧ୍ୟ ବହୁତ ରହୁଛି ଜେନେରାଲ ପିଲାମାନଙ୍କ ପାଇଁ, 140 ଯଦି କରିଛନ୍ତି। ଆଉ ଯଦି ସେମିତି କ୍ଷେତ୍ରରେ SEBC ପିଲା ଯଦି 130 କରିଦେଇଛନ୍ତି ନା, ଟାର୍ଗେଟ କରୁଛନ୍ତି 130ର 130, 130 ଠିକ୍, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ସିଲେକ୍ସନ ହେବାର ଚାନ୍ସ ଅଛି। ଆଉ SC ପିଲାମାନଙ୍କ ପାଇଁ 120 ଯଦି ଆପଣମାନେ କରିଦେଇଛନ୍ତି, 120ରୁ 130 ଯଦି କରିଛନ୍ତି, ତାହେଲେ ଭାବି ନିଅନ୍ତୁ ଆପଣଙ୍କର ସିଲେକ୍ସନ ହେବାର ଚାନ୍ସ ଅଛି, ଯଦି ମାଇନସ୍ ମାର୍କିଂ ଶିକାର ହେଉନଥାନ୍ତି। ମୋ କହିବାର କଥା, ମୁଁ ଯୋଉଟା ଆପଣ ଦେଖୁଛି, ବିନା ମାଇନସ୍ ମାର୍କିଂ କଥା କହୁଛି। ମାଇନସ୍ ମାର୍କିଂର ଶିକାର ନ ହେଇକି ଆପଣମାନଙ୍କ ଏତିକି ମାର୍କ ଥାଏ, ତାହେଲେ ଆପଣମାନେ ସିଲେକ୍ସନ ହେବାର 100% ଚାନ୍ସ ଅଛି। ଏଇଟା ଆପଣମାନଙ୍କୁ କହିଲି ଷ୍ଟେଟ୍ ଲେଭେଲ କଥା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ବାଇ କଟଅଫ୍। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ବାଇ କଟଅଫ୍ କଥା ଯଦି ଆମେ ଦେଖିବା, ତାହେଲେ ଏଠି ଜେନେରାଲ କ୍ୟାଣ୍ଡିଡେଟ୍ ଯେତିକି ଅଛନ୍ତି, ସେମାନଙ୍କୁ 100 ପ୍ଲସ୍ ଯିବାର ଚାନ୍ସ ମଧ୍ୟ ଅଛି। 100 ପ୍ଲସ୍, 110, 120 ଏମିତି ବି ଯିବାର ଚାନ୍ସ ଅଛି। ଆଉ ଯଦି SEBC କଥା ଯଦି ଦେଖିବା, ସେମିତି 80ରୁ ଆପଣଙ୍କର 90 ଭିତରେ ଏମିତି ଚାନ୍ସ ମଧ୍ୟ ରହିଛି। ଆଉ ଆଉ ଯଦି ଏସ୍ ସି କଥା ଦେଖିବା, 70+ ମଧ୍ୟ ଯିବାର ଚାନ୍ସ ଅଛି। ଆଉ ଏସ୍ ଟି କଥା ଦେଖିବା, 70+ ଯିବାର ଚାନ୍ସ ଅଛି। ତ ଏମିତି ଯଦି ଆମେ ଦେଖିବା, ଏଇଟା କି ଡିଷ୍ଟ୍ରିକ୍ଟ ବାଇ କଟଅଫ୍ ଯିବ କି ଷ୍ଟେଟ୍ ବାଇ କଟଅଫ୍ ଯିବ, ସେଟା କେହି ବି କହିପାରିବେନି। ବଟ୍ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେଉଛି ଯେ ହଁ, ଏମିତି ଯିବାର ଚାନ୍ସ ଅଛି। ଯଦି ବା ଷ୍ଟେଟ୍ ବାଇ କଟଅଫ୍ ଯାଉଛି, ତାହେଲେ ଆପଣଙ୍କୁ ଏଇଭଳି ରହିବ। ଯଦି ଡିଷ୍ଟ୍ରିକ୍ଟ ବାଇ କଟଅଫ୍ ରହୁଛି, ତାହେଲେ ଆପଣଙ୍କର ଏଇଭଳି ଭାବରେ ରହିବ। କିନ୍ତୁ ଆପଣମାନଙ୍କର କ୍ୱେଶ୍ଚନ୍ ଆପଣମାନେ ଯେଉଁଭଳି ଭାବରେ ଆସିଛି, ଏବେ ଆପଣମାନେ ଦେଖି ନିଅନ୍ତୁ ଆପଣମାନେ କେତୁଟା ଠିକ୍ କରିଛନ୍ତି, କେତୁଟା ଭୁଲ କରିଛନ୍ତି। କାହିଁକିନା ଓଏମଆର୍ ସିଟ୍ରେ ତଳେ ଲାଷ୍ଟ ପେଜ୍ ଆପଣମାନଙ୍କୁ ଦିଆଯାଇଥିବ ଯେଉଁଟା। ଏବେ ଆପଣମାନେ ନିଜ କ୍ୱେଶ୍ଚନ୍ ପେପର ଖୋଲନ୍ତୁ, ଆପଣ ଦେଖନ୍ତୁ କେତୁଟା ଠିକ୍ କରିଛନ୍ତି, କେତୁଟା ଭୁଲ କରିଛନ୍ତି। ତାହା ଛଡ଼ା ମୋ ପାଖରେ ସେମିତି କ୍ୱେଶ୍ଚନ୍ ନାହିଁ, ଯେହେତୁ କେହି କାଲି ମୋତେ ଜଣେ କ୍ୱେଶ୍ଚନ୍ ପେପର ଦେଇଥିଲେ, କିନ୍ତୁ କ୍ୱେଶ୍ଚନ୍ ଠିକ୍ ଭାବରେ ଦେଖାଯାଇନି। ତେଣୁକରି ମୁଁ ୟାର ଆନ୍ସର କି ମଧ୍ୟ ସଲ୍ୟୁସନ୍ କାଢ଼ି ପାରିନି। ଯଦି ଆପଣମାନଙ୍କ ପାଖରେ ଏ ସେଟ୍ କିମ୍ବା ବି ସେଟ୍, ସି ସେଟ୍ ଯଦି କ୍ୱେଶ୍ଚନ୍ ଥାଏ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତୁ। ମୁଁ କ୍ୱେଶ୍ଚନ୍ ପେପର ୟାର ଆନ୍ସର କି କାଢ଼ିକି ଆପଣଙ୍କୁ ଦେବି। ଆଉ ଆନ୍ସର କି ପାଇଁ ଜମାରୁ ଟେନସନ୍ ହୁଅ ନାହିଁ। ଆଉ 2ରୁ 3 ଦିନ ଭିତରେ ଆପଣଙ୍କର ଆନ୍ସର କି ମଧ୍ୟ OSSSC official ସାଇଟ୍ରେ ଅପଲୋଡ଼ କରାଯିବ। ତ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। କେହି ୱରି ହୁଅନ୍ତୁ ନାହିଁ, ସମସ୍ତେ ସିଲେକ୍ସନ୍ ଆପଣଙ୍କର ଚାନ୍ସ ଅଛି, ଯଦି ବା ଆପଣମାନଙ୍କ ପାଖରେ ଏମିତି ଭାବରେ ମାର୍କ ଆପଣ ରଖିକି ଆସିଥିବେ। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, 2ରୁ 3 ଦିନ ଭିତରେ ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି କି ମୁଁ ବର୍ତ୍ତମାନ ଗାଁକୁ ଆସିଛି, ତେଣୁ କରିକି ସମୟ ଟିକେ ମୋତେ ନିଜ କାମରେ ଦେବାକୁ ପଡ଼ୁଛି, ସେଥିପାଇଁ ମୁଁ ସମୟ ଦେଇପାରୁନି, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଆଉ ଏବେ ମୁଁ ଚେଷ୍ଟା କରିବି ଆପଣଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ନିହାତି ରୂପେ ଦିଲ୍ଲୀ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିକି ସେୟାର କରିଦିଅନ୍ତୁ। ଯେଉଁମାନେ OSSSC exam ଦେଇକି ଆସିଛନ୍ତି, ସେମାନେ କେହି ଟେନସନ୍ ହେବା ଆବଶ୍ୟକ ନାହିଁ। ଯଦି ଆପଣମାନେ ଏତିକି ମାର୍କ ରଖିକି ଆସିଛନ୍ତି ପରୀକ୍ଷାରେ, ତାହେଲେ ସିଲେକ୍ସନ୍ ହେବାର ଚାନ୍ସ ମଧ୍ୟ ଅଛି। ଆପଣ ଭଗବାନଙ୍କୁ ଡାକନ୍ତୁ। ତ ଫ୍ରେଣ୍ଡସ୍, ମୋ ତରଫରୁ ଆପଣଙ୍କୁ best of luck. God bless you. Thank you.